ମିଶିବ ବୋଇଲା। କେନ୍ତା ହିସାବରେ ଆସୁଥିବାର କଥା? ପ୍ରଶ୍ନ ଆସିଛେ। ଗୋଟେ ଗୋଟେ ସବୁ ଫେରାବାକେ ପଡବା। ଧନମାଲି, ଆମେ ତ ପ୍ରଥମରେ ସେ ଦୁର୍ଗା ଜନ୍ମ ଆରମ୍ଭ କରାହେଇଥିଲା। ସେନୁ ତ ଧରବାର କଥା। ଦୁର୍ଗା ଜନ୍ମ ନାଇଁ ହେଲେ ଭାଇ ଜିତିଆ କରବେ ନା? ବାବୁରେ, କେନ୍ତା ଆସୁଥିବା? ସେ ଭାଇ କହିଥିଲେ ଦୈର୍ଘ୍ୟ ପ୍ରସ୍ଥ। ଦୈର୍ଘ୍ୟ ତ କାଣା 32 ହାତ କାଁ ହୋ? ଦୈର୍ଘ୍ୟ 32 ହାତ କାଁ? ଦୈର୍ଘ୍ୟ ହଉଛେ 64 ହାତ, ପ୍ରସ୍ଥ 32। ଉଲ୍ଟିଆ କହୁଛେ, ଭଲସେ ଦେଖ ଆର୍ କହବ।
ତମେ ପୁରାଣ ପଢ ଧନମାଲି। ହଁ, ତାଙ୍କର ଗୁରୁ ନାଁ ପଚରାଥିଲେ ମୋର ଅମକା ମିଶ୍ର। ଏ ଢେଙ୍କା ଶବରମାନଙ୍କର ଗୁରୁ ହେଟା କଣ? କାଣା ମାଛ ଅଛି ଶବର କି କାଣା ଅଛି? ତୁମେ ଶବର ଆଜି ନୁହେଁ, ତୁମ ଅଶୋକ ମୂର୍ତ୍ତି ନୁହେଁ ସେ ଧନମାଲି। ଶବରମାନଙ୍କର ଗୁରୁ କିଏ? ମୂର୍ଖ ଅଟେ କାହିଁ? ବାବୁରେ ଧନମାଲି, କାଁ ବୋଲଛନ୍? ଚମ୍ପେଶ୍ୱର ମାଝୀ ମୋର ତୃତୀୟ ନମ୍ବର ଗୁରୁ। ମୋର ବି ଗୁରୁ, ତମର ବି ଗୁରୁ, ମୋର ବି ଗୁରୁ। ଗୁରୁ ଚେଲା ଶିଷ୍ୟ ଲଢ଼େଇ ହେବା। କେନ୍ତା ହେଲେ ଧନମାଲି ସକାଳ ପରେ ଜାନବୁ ତୁଇ ଆଜି ଧନମାଲି କେନ୍ତା ହେବା। ଆଜି ଦଧିମୁଡ଼ିଆ ଶବର ଛୁଆ। ହଁ, ଧନମାଲି।
ଧନମାଲି, ଗୁରୁ ଶିଷ୍ୟ ଏଇ ଲଢ଼େଇ ହଉଛେ ନାଇଁ କାଁ? ତମର ବି ଗୁରୁ, ତାକର ବି ଗୁରୁ, ମୋର ବି ଗୁରୁ ଚମ୍ପେଶ୍ୱର ମାଝୀ। ଉସୁମିଲକାରେ ଘର। ଆଜି ଶିଷ୍ୟକେ କେନ୍ତା ଶିକ୍ଷା ଦେଇଛନ୍ ଗୁରୁକେ ଜଣା ପଡବା। ଅସ୍ତ୍ର ଶସ୍ତ୍ର ବିଦ୍ୟାର ପରିପୂର୍ଣ୍ଣ କରିକି ଯୁଦ୍ଧ କ୍ଷେତ୍ରକେ ପଠେଇଛନ୍ କି ବିନା ଅସ୍ତ୍ର ଶସ୍ତ୍ରରେ କହି ଛାଡ଼ିଛନ୍? ଆସୁଥିବାର କଥା। କେନ୍ତା ଆସୁଛେ? ଶବରୀକେ ଶବରୀ, ଶବରକେ ଶବର। କହିଥିଲେ। ସେ ଆଜ୍ଞା ପଚାରିଥିଲେ ଆମକୁ ଦୁବ ଜନ୍ମ। ଦୁବ କେନ ଜନ୍ମ ହେଇଥିଲା? ବେଶ, ବେଶ, ବେଶ। ଆଗୋ ଶୁଣୁଥିବ ସମ୍ପାଦନ ଧୀରେ ଦେଇ ମନ।
ଆଜ୍ଞା ପ୍ରଶ୍ନ ପଚରେଇଛନ୍, ଅଇଲା ବୃକ୍ଷ କେନ ଜନ୍ମ ହେଇଛନ୍? ଜନ୍ମ। ଆଗ ଗୋଟି ଗୋଟି କରି ମୁଇଁ କହିବି ବିବରଣ। ଅଇଲା ବୃକ୍ଷ କେନ ଜନ୍ମ? ଆଉ ସେହି ପ୍ରଭୁ ନାରାୟଣ, ତାଙ୍କରି ପତ୍ନୀ ଯେ ପୁଣ, ତାଙ୍କରି ପତ୍ନୀ ଯେ ପୁଣ। ସେହି ପ୍ରଭୁ ନାରାୟଣ, ତାଙ୍କରି ପତ୍ନୀ ଯେ ପୁଣ, ତାଙ୍କରି ପତ୍ନୀ ଯେ ପୁଣ। ତାଙ୍କର ପତ୍ନୀ ନାଁ କାଣା? ସେଇ ଲକ୍ଷ୍ମୀ ଦେବୀ। ଆଁ? ଆଗ ଲକ୍ଷ୍ମୀ ମାତାଙ୍କର ଆଖିରୁ ଯେ ସେହି ଜାତ ଗୋରୁ ଯେ ସେହି ଜାତ।
ଜାଣିଲା ଉଡ଼ାକେ ଜାଣିଲା ହଳକେ ବସ ବଲବା।
ଲକ୍ଷ୍ମୀଙ୍କର ଆଖିରୁ ଯେ ସେହି ଜାତ ପୁଣ, ସେହି ଜାତ ପୁଣ। ଅଇଲା ବୃକ୍ଷ ବୋଲି ଯେ କହୁଅଛି ଜାଣ, କହୁଅଛି ଜାଣ। ଏକ ଦିନ ଲକ୍ଷ୍ମୀ ଦେବୀ ରୋଦନ କରିଲେ, ରୋଦନ କରିଲେ। ଏକ ଦିନ ଲକ୍ଷ୍ମୀ ଦେବୀ ରୋଦନ କରିଲେ, ରୋଦନ କରିଲେ। ଗୋଟିଏ ଦିନ ଲକ୍ଷ୍ମୀ ଦେବୀ ରୋଦନ କରିଥିଲେ। ଆଁ? ତାରପରେ କାଣା ହେଇଛେ? ଆଁ? ଆଗ ଲୁହ ଗୋଟି ସେହି ଯେବେ ତଳେ ପଡ଼ିଥିଲା, ଆଗ ତଳେ ପଡ଼ିଥିଲା। ସେ ସ୍ଥାନୁ ଅଇଲା ବୃକ୍ଷ ଜାତ ଯେ ହୋଇ। ହଁ।
ଏ ଦୁବର କଥା କହୁଥିଲ ଧନମାଲି, ବିଷ୍ଣୁଙ୍କ ତାଙ୍କ ମୁଣ୍ଡର ଜଟାରୁ ଲୁମ ଜନ୍ମ ହେଇଥିଲା। ଯେତେବେଳେ ସେ ଦୁବ ଜନ୍ମ ହେଇଥିଲା, 108ଟା ଦୁବ, ତାର ନାଁ କାଣା? ଏଟା ପ୍ରଶ୍ନ ରହିଲା। ବହି ଫିକବ, ମୁଇଁ ବି ଭାବିବି କଳ୍ପ ଦ୍ରୁମ ଯଦି ନାଇଁ ଥିବା, ବିଷ୍ଣୁଙ୍କ ତାଙ୍କ ମୁଣ୍ଡ ଲୋମ ଯଦି ନାଇଁ ଥିବା ବେଲେ ବହି ଫିକମି ହେଲା। 108ଟା ଦୁବର ନାଁ କହିଦେବ ହେଲା। 108 ଗୋଟି ଦୁବ ଦେବଟି ପ୍ରମାଣ, ହେ ଦେବଟି ପ୍ରମାଣ।
ଆସିଥିଲା। ସଧବା ନାରୀ କାହିଁକି ଉପବାସ କରେ ନାହିଁ? ଆଁ? ଏବଂ ବିଧବା ନାରୀ କାହିଁକି ଉପବାସ କରେ? ଆସୁଥିବା ସେ ତାର ପ୍ରଯୁଜ୍ୟକେ ବୁଝବାକେ ପଡବା। ତାପରେ ସଧବା ନାରୀ କାହିଁକି ଉପବାସ କରେ ନାହିଁ? ଆସବା। ପହଲା ବିଧବାଟା କହିଲା ମା। ବି ବୋଲନ୍ତେ କେ ଘର, ଧବା ବୋଲନ୍ତେ କେ କର୍ତ୍ତା। ଆଁ? ବି ବୋଲନ୍ତେ କେ ଘର, ଧବା ବୋଲନ୍ତେ କେ କର୍ତ୍ତା। ଯେଉଁ ଘରର କର୍ତ୍ତା ମୁରବୀ ଥାଏ, ତାଙ୍କୁ ବିଧବା କୁହାଯାଏ। ଆଁ? ବିଷୟ ଯିବା, ଟପିକ ଯେନୁ ଛାଡ଼ିଯାନ୍ ସେନୁ ଆଗକେ ଯିବାକେ ପଡବା। ଯିବାକେ ପଡବା। ଆଉ ଗୋଟେ ପ୍ରଶ୍ନ ଥିଲା, ଦୈର୍ଘ୍ୟ ପ୍ରସ୍ଥ କେତେ? ହଁ, ଦୁଇଟା କୋଠିର। ଆରେ ଶୁଣୁଥିବା ସନ୍ତ ଜନ ଧୀରେ ଦେଇ ମନ, ମୋର ଧୀରେ ଦେଇ ମନ। ଦୈର୍ଘ୍ୟ ପ୍ରସ୍ଥ ଏହାର କହିବି ମୁଁ, ପ୍ରାଣ କହିବି ପ୍ରାଣ। ସୁର ଚେଞ୍ଜ ହଉଥିବାର କଥା। 4 ହାତ ଦୈର୍ଘ୍ୟ ଥିଲା ଜାଣ। 2.5 ହାତ ଯେ ପ୍ରସ୍ଥଟି ପୁଣ, ପ୍ରସ୍ଥଟି ପୁଣ। 4 ହାତ ଦୈର୍ଘ୍ୟ, 2.5 ହାତ ପ୍ରସ୍ଥ। ତାରପରେ କାଣା ହେଇଛେ? ନାରୀ ମାନେ ତହୁଁ ସ୍ନାନ ସାରିଣ, ସ୍ନାନ ସାରିଣ। ସୁକଠିନ ବସ୍ତ୍ର ସେହି ପିନ୍ଧିଣ, ସେହି ପିନ୍ଧିଣ। ସନ୍ଧ୍ୟା ସମୟରେ କୋଠିକୁ ଜାଣ, କୋଠିକୁ ଜାଣ। ସେ ସର୍ବେ ତହୁଁ ମିଳିଣ, ସେଇ ମିଳିଣ। ଯେତେବେଳେ ସେଇ କୋଠିକୁ ଯାଆନ୍ତି ସ୍ନାନ ସାରିଣ, ବାବୁରେ, ଆଉ ଗୋଟେ ସେ ଆଜ୍ଞାଙ୍କୁ ପ୍ରଶ୍ନ କରିଥିଲି, କାଠି କିଏ? ଆଁ? ଶାଳ କାଠି କିଏ ଆସୁଥିବାର କଥା। ଆଗ କୃପାସେନ କୀର୍ତ୍ତିସେନ ବେନି ଗନ୍ଧର୍ବଙ୍କ ନାମ, ବେନି ଗନ୍ଧର୍ବଙ୍କ ନାମ।
ଶାପ ଦେଲେ ତାଙ୍କୁ ପୁଣ। କଦ୍ରୁ ମୁନି ତାଙ୍କୁ ଜାଣ, ଶାପ ଦେଲେ ସେହି ପୁଣ, ଶାପ ଦେଲେ ସେହି ପୁଣ। ଦୁହେଁ ଶାଳ ବୃକ୍ଷ ହୋଇଲେ ଜାଣ, ହୋଇଲେ ଜାଣ, ହୋଇଲେ ଜାଣ। ତାଙ୍କରି ଶାପରୁ ପୁଣ ଶାଳ ବଣ। ଏଇ କଦ୍ରୁ ମୁନିଙ୍କର ଶାପ ଯୋଗୁଁ ଦୁଇ ଜଣ ଶାଳ ବୃକ୍ଷ ହେଇଥିଲେ। ସେ ଶାଳ ବୃକ୍ଷ। ବାସ୍ ରେ। ନାରୀମାନେ ନେଇ ତାଙ୍କୁ ଘଷିଲେ, ତାଙ୍କୁ ଘଷିଲେ। ଶାଳ ବୃକ୍ଷରୁ ଯେ ମୁକ୍ତି ହୋଇଲେ ଶାପରୁ ହରେ। ବାବୁରେ, ସେଇ ଆଜ୍ଞାକୁ ଆମର ପ୍ରଶ୍ନ ଗୋଟେ ରହିଲା। ସେଇ ନାରୀମାନେ ଯେନ୍ କାଠିକୁ ଘଷିଲେ, କେତେ ଦିନ ଘଷିଥିବାରୁ ଶାପ ମୁକ୍ତି ହେଇଥିଲେ କୃପାସେନ ଏବଂ କୀର୍ତ୍ତିସେନ? ଗୁରୁଦେବ ଆଇଲା କୁହବ। ବାବୁରେ, ଆଗ ପ୍ରଶ୍ନ ପଚାରୁଛି ବୋଲି ଦୁଃଖ ନାହିଁ ମନ ଗୋ, ଦୁଃଖ ନାହିଁ ମନ। କରୁଅଛି ଜାଣ, କରୁଅଛି ଜାଣ। ତାଙ୍କର ସବୁ ପ୍ରଶ୍ନ ଉତ୍ତର ଯାଇଛେ, ଆମର ବି ସବୁ।
ଯେହେତୁ ଗୁରୁ ଗୋଟେ ପ୍ରଶ୍ନ ପଚାରିଥିଲି, ବୟୋଜ୍ୟେଷ୍ଠ ଗୁରୁ ମାତା ଗୁରୁ ପିତା ଅଛନ୍ତି ଆଜି। ମୋର ନିଜର ଗୁରୁକେ ପଚାରିଥିଲି ଯେ ତୁମର ଗୁରୁ କିଏ ବୋଲି ପଚାରିଥିଲି। ହେଲା କି? ତାଙ୍କର ନାମରେ କହିବାକୁ ପଡବା। ଧନମାଲି। ଆରେ ଶବର ଗୁରୁ କଣ ଦେଉଛି ପ୍ରମାଣ, ମୁଇଁ ଦେଉଛି ପ୍ରମାଣ। ଶବର ଗୁରୁ କଲମ ଦେଉଛି ପ୍ରମାଣ, ମୁଇଁ ଦେଉଛି ପ୍ରମାଣ।
ବର୍ତ୍ତମାନ କେନ୍